ଆମେ କମନରେ ବସିବୁନୁ ଜେଜେ, ଆମେ କମନ ଲାଟ୍ରିନରେ ବସିବୁ। ମାନେ କଣ? ଖାଲି C C C.
ଏ ମା, ଏ ମା ଶିଖା, ଆଇଲୁ, ଆ ଭିତରକୁ ଯିବା, ଆ ଆ ଆ। ମା, ଦେଖିଲୁ, ଏଇ ଘରକୁ ଦେଖିଲୁ?
ବାପା, ଏ ଘରଟା ପୁରାପୁରି ଓଲ୍ଡ ହେଇଗଲାଣି। ଆଉ ଏ ଘରର କବାଟ ଝରକା ସବୁ ଭାଙ୍ଗିଗଲାଣି, ଆଉ କାନ୍ଥ ଫାଟି ପୁରା ଆ ଗଲାଣି।
ତୁ କାଇଁ ସେଥିରେ ମୁଣ୍ଡ ପୁରଉଛୁ? 6 ମାସ ଅପେକ୍ଷା କର, ଏଇ ଭଙ୍ଗା ଘରକୁ ମୁଁ ରାଜମହଲ କରିଦେବି ରେ ମା, ରାଜମହଲ କରିଦେବି।
ଓ।
ଏଇ ରାଜମହଲରେ ତୁ ରାଜରାଣୀ ହେଇ ରହିବୁ।
ଓ, ତମେ ମାନେ ସବୁ କିଏ?
ଆଜ୍ଞା ନମସ୍କାର।
ସାର୍ ନମସ୍କାର। ସାର୍, ମତେ ଆପଣ ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କ student Shikha.
Oh my God, Shikha, I mean ମୋ ଷ୍ଟୁଡେଣ୍ଟ ଶିଖା। ଓହୋ, ତୁ ସେଇ ଶିଖା ତ ଯାହାର ନାକରୁ ସିଙ୍ଗାଣି ବହୁଥିଲା? ଆରେ, ତୋର ମ୍ୟାଥରେ ଭଲ ହୁଏନି ବୋଲି ତତେ ଗୋଟେ ଥର ପିଟିଥିଲି, ତୁ ଟୋଟାଲି ମୁତିକି ଭସେଇ ଦେଇଥିଲୁ। ଆଉ ତୋର ଗୋଟେ ବ୍ୟାଡ ହାବିଟ କ'ଣ ଜାଣିଛୁ? ତୁ ନାକରୁ ବକୁଳି କାଢିକି ଖାଉ।
ହଁ ଆଜ୍ଞା, ଇଏ କାଣି ଆଙ୍ଗୁଠି ଲଗେଇକି କାଢେ।
ବାପା!
ଓହୋ ଶିଖା, ମାନେ ତୋର ସବୁ ମତେ ଠିକ ଲାଗିଲା, ତୋ ହେୟାର ଷ୍ଟାଇଲ, ତୋ କଷ୍ଟ୍ୟୁମ୍, ମାନେ ତୋ ହାଇଟ୍ କି ଟିକେ ହଟ୍ ପ୍ୟାଣ୍ଟ ପିନ୍ଧିଥିଲେ ବହୁତ ଭଲ ଲାଗିଥାନ୍ତା।
ସାର୍, ସେସବୁ ବେକାର ଷ୍ଟାଇଲ। ଆଉ ସେ ଡ୍ରେସ୍ ପିନ୍ଧିଲେ ମତେ କେହି ବି ଚାହିଁବେନି, କାହିଁକି ନା ମୁଁ ବା ଭୁବନେଶ୍ୱରରେ ରହୁଛି। କମ୍ପିଟିସନରେ ମୁଁ ପଛରେ ପଡ଼ିଯିବିନି।
ଏ ବାପା, ଏ ଜାଣିପାରିବନି, ଆପଣ ଜାଣିପାରିବେନି। ଇଏ ରାଜଧାନୀ ବାଣୀ ବିହାରରେ ପୁଅ ଝିଅ ଗୁଡାକ ପାଠ ପଢିବା ଆଗରୁ ବାହା ହୋଇ ପଳଉଛନ୍ତି, ଆଉ ଖଣ୍ଡଗିରି ଆଉ ଜୟଦେବ ବାଟିକାରେ ହନିମୁନ କରି କଣ ନାଇଁ କଣ କରିଦଉଛନ୍ତି। କାହିଁକି ନା ଏ ରାଜଧାନୀର ପାଣି ପବନଟା ଟିକେ ଅଲଗା ନା। ଏ ମା, ବୁଢା ଜେଜେ ଶ୍ୱଶୁର ହେବେ, ନମସ୍କାର କର।
ହାଇ ଜେଜେ।
ଆରେ ନାତି ଟୋକା, ଆରେ ଇଏ ମତେ କଣ ହାଏ କଲାଣି?
ଏଇଠି ଜେଜେ, ରାଜଧାନୀ ଭୁବନେଶ୍ୱରରୁ ଆସିଛି। ଆମ ସାନ ସିରେବୁଟା ତାକୁ ଭୁବନେଶ୍ୱର ଲାଗୁଛି।
ବୁଢାଟା ପୁରା ଓଲ୍ଡ ହେଇଗଲାଣି। ଗାଁରେ ରହୁଛୁ, ଗାଁ ଡାକ ବଙ୍ଗଳାରେ ପିଅନ ଚାକିରି କରୁଛୁ, ଆଉ ତୁ କେମିତି ଜାଣିବୁ ଝିଅମାନେ କେତେ ଆଡଭାନ୍ସ ହେଇଗଲେଣି? ବାପା, ଆମେ ଏଠିକି କାହିଁକି ଆସିଥିଲେ ସେ କଥାଟା ଟିକେ ତାଙ୍କୁ ଭଲ ଭାବରେ କହିଦଉନ।
ହେ ବାପା ଗୋପୀନାଥ, ଆମେ ଶୁଣିବାକୁ ପାଇଲୁ ଆଜି ତମ ଜେଜେଙ୍କର କୁଆଡେ ବାର୍ଥଡେ ପାଇଁ ମୁଁ ମୋ ଝିଅକୁ ଡାକି ଆଣିଲି, କହିଲି ବୁଢାକୁ ଟିକେ ୱିଶ କରିଦେବା ଆଉ ବାହାଘର ଡେଟଟା ଫାଇନାଲ କରିଦେବା ପାଇଁ।
ମାଇ ଗଡ୍, ବାହାଘର ଡେଟ୍! ଆବେ ଜଗା, ତତେ ଆଉ କେହି ମିଳିଲେନି, ଶେଷରେ ତୁ ଏଇ ଡବଲ ଡୋର ଫ୍ରିଜଟାକୁ ମ୍ୟାରେଜ କରିବୁ ବୋଲି ଫାଇନାଲ କଲୁ, ମାନେ ଏଇ କାର୍ଟୁନଟାକୁ?
ଆରେ ଭାଇ, ତୁ ବିଶ୍ୱାସ କରୁଛୁ ଏଇ କାର୍ଟୁନଟାକୁ ମ୍ୟାରେଜ କରିବି? ଆରେ ଭାଇ, ତୁ ବି ନା।
ଆରେ ମୁଁ ତ ସେଇ କଥା ଭାବୁଛି। ଶିଖା, ମୁଁ ତ ଜାଣିଛି ତମେ ମୋ ପାଖରେ ଟ୍ୟୁସନ ହେଲା ବେଳେ ଜଗାକୁ ଅନେକ ଥର ଲଭ୍ ଲେଟର ଦେଇଛ, କିନ୍ତୁ ତମର ତ ବ୍ରେକଅପ୍ ହେଇଯାଇଥିଲା। ଏବେ ପୁଣି କ'ଣ ଫେଭିକଲ ଅଠା ଭଳି ପୁରା ଚିପକି ଗଲଣି?
ନାଇଁ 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 ସାର୍, ମୁଁ ଜଗାକୁ ଭଲ ପାଉନି, ମୁଁ ରକିକୁ ଭଲ ପାଉଛି। ହଁ, ସେ ଆମ ଗାଁ ଠାକୁରାଣୀଙ୍କ ମଥାରେ ସିନ୍ଦୁର ଆଣି ସେ ମୋ ମଥାରେ ଲଗେଇ ଦେଇଛନ୍ତି।
ଓ ମାଇ ଗଡ୍, ତମର ରକି ପସନ୍ଦ, ଜଗା ନୁହେଁ? କଥା କ'ଣ କି, ମୁଁ ଯେତେବେଳେ ତମକୁ ପାଠ ପଢଉଥିଲି ଆଉ ମୋ ସହିତ ତମେ କଥା ହେଲା ବେଳେ ନଖରେ ଗାର ଟାଣୁଥିଲ, ଆଉ ତାପରେ ଜଗାକୁ ବି ଅନେକ ଥର ଲଭ୍ ଲେଟର ଦେଲ, କିନ୍ତୁ ମୁଁ ଶୁଣୁଥିଲି ତମେ ଏବେ କୁଆଡ଼େ ଗୋଟେ ଲିଭିଂରେ ଗୋଟେ ଟୋକା ସହିତ ରହୁଥିଲ, ଆଉ ଏବେ ପୁଣି ରକିକି ମ୍ୟାରେଜ କରିବାକୁ ଚାହୁଁଛ?
ଆରେ, ସେ ଲିଭିଂଟା କଣ ରେ?
ଓହୋ ଜେଜେ, ତମେ ବୁଝିପାରିବନି। ଲିଭିଂ ମାନେ କଣ କହିଲ? ମାନେ ତମର ଆଉ ଜେଜେମାଙ୍କର ଯେମିତି ସମ୍ପର୍କ ସେମିତି ରହିବ। ମାନେ ବାହାଘର ହବନି, ଫୁଲମାଳ ଦିଆ ନିଆ ହବନି, ହନିମୁନ ହବନି। ନା ନା ନା, ହନିମୁନ ହବ। That is living.
ଛି ଛି ଛି, କି କଦର୍ଯ୍ୟ କଥା ବେ। ଆରେ ଶେଷରେ ଆମ ରକି ଏ ବାସି ମାଲଟାକୁ ପସନ୍ଦ କଲା।
ଜେଜେ।
ଏ ଏ ଏ, ତୁ ତ ଏମିତି କେତେ ଟଙ୍କାକୁ ଫସେଇକି ତୁ ଭଲ ପଇସା ଦିଟା ରୋଜଗାର କରୁଥିବୁ।
ଜେଜେ, ଶୁଣ, ତମେ ଆଉ ତମ ନାତି ମତେ ବହୁତ କହିଲ, ମୁଁ ବହୁତ ଶୁଣିଲି। ହେଲେ ମୁଁ ରକିକୁ ବାହା ହେଇ ଏ ଘରକୁ ଆସିବି, ଏଇଟା ମୋର ଫାଇନାଲ ଡିସିସନ।
କଣ ଗେଲି ତମ ମନକୁ?
ନାଇଁ ନାଇଁ, ତମ ମାନଙ୍କୁ। ଆରେ ଆରେ, ତମକୁ ଚିହ୍ନିଛି କିଏ? ହଁ, ଆରେ ତମେ ମାନେ ହେଲ ରକିର ସାବତ ଭାଇ। ହଁ, ଆରେ ତମେ ମାନେ ମନା କଲେ କଣ ବାହାଘରଟା ହବନି? ହଁ?
ଶୁଣ, ମୁଁ ଏ ଘରକୁ ନିଶ୍ଚୟ ବାହା ହେଇକି ଆସିବି, ଆଉ ତମେ ମାନେ ମତେ ଇନସଲ୍ଟ କରି ମୋ ଜିଦିକୁ ଆହୁରି ବଢେଇ ଦେଇଛ।
ଆରେ ଆରେ, ତମେ ମାନେ କଣ କରିଦେଲ ରେ? ଆରେ ଇଏ ମୋ ଝିଅ ହେଲେ କଣ ହେଲା, ଖଣ୍ଡେ ନିଆଁରେ ଏ, ତମେ ମାନେ ଆଜି ସେଇ ନିଆଁରେ ହାତ ମାରି ଦେଇଛ। ଏ ହାତ ମାରି ଦେଇଛ ମାନେ ଜଳି ପରି ପୁରା ପରିବାର ସାରା ପାଉଁଶ ହେଇଯିବ। ଶୁଣ, ଏଇ କଥାଟା ମୁଁ ଆଜି ରକିକୁ ଫୋନ କରି ଜଣେଇଦେବି, ତାପରେ ଦେଖିବ କୋଉ ପାଣି କୁଆଡେ ଯାଉଛି।
ଆବେ ଗୋପିଆ, ଆରେ ବାପ।